ପାଣ୍ଡିଆନ ବାବୁଙ୍କ ସହିତ ରଥ ଦେଖିବାର ସମସ୍ତେ ସୌଭାଗ୍ୟ ଦେଖିଲେ, ରେକର୍ଡ଼ିଂ କରି ସମସ୍ତଙ୍କୁ ଦେଖେଇଲେ ଯେ ମୁଁ ସମ୍ମାନ ଦେଇକି ଘରେ ରହିଲି। ଯଦି ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇକି ଘରେ ରହିଲେ, ତାହେଲେ ଯେଉଁମାନେ ଆସିଥିଲେ କ'ଣ ମୁଖ୍ୟମନ୍ତ୍ରୀଙ୍କଠୁ ପାଣ୍ଡିଆନ ସାର୍ଙ୍କଠୁ ଅଧିକ କ୍ଷମତାଶାଳୀ ଓଡ଼ିଶାରେ? ଏଇଠି ପ୍ରଶ୍ନ ଉଠୁଛି, କ'ଣ ଓଡ଼ିଶାବାସୀ ମାଇଚିଆ, ସେ ପୁରୀବାସୀ ମାଇଚିଆ? ଯେଉଁମାନେ ଆସିଲେ, ସେଲ୍ଫି ନେଲେ, ଦେଖେଇଗଲେ ଆମେ କେତେ କ୍ଷମତାଶାଳୀ ଦେଖ, ତମେ ଘରେ ଶୋଇଲେ କିନ୍ତୁ ଆମେ ରଥ ଦେଖିଲୁ। ଏଠି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମର ପ୍ରଶ୍ନ, ଯଦି ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ତାହେଲେ ପରିବାରରେ କ'ଣ ଆପଣଙ୍କର ଦୁଇ ପ୍ରକାର ପୁଅ? ଯିଏ ଆଇନକୁ ମାନିଲା ସିଏ ସାବତ ପୁଅ, ଯିଏ ଆସିଲା ଶ୍ରୀକ୍ଷେତ୍ରକୁ ସିଏ ଗେଲା ପୁଅ। ତେଣୁକରି ଦୁଇ ପ୍ରକାର ଆଇନ, ଦୁଇ ପ୍ରକାର ପୁଅ ହେବ ନାହିଁ। ଏହା ବିରୁଦ୍ଧରେ ଯଦି ଆମର ଓଡ଼ିଶା ସରକାର କିଛି ଆକ୍ସନ୍ ନ ନେବେ, ପୁରୀବାସୀ ଦୁଇ ଚାରିଟାକୁ ଧରିଦେଲେ କିଛି ହେବନି। କି ସୁପ୍ରିମକୋର୍ଟ କହିନଥିଲେ ବଡ଼ଦାଣ୍ଡରେ କିଏ ନିଜ ଘରେ ରଥ ଦେଖିଲେ ଦୋଷୀ ବୋଲି? ସୁପ୍ରିମକୋର୍ଟ ଏଇଟା କହିନାହାନ୍ତି। ତେଣୁକରି ଯିଏ ବଡ଼ଦାଣ୍ଡରେ ପାସ୍ ନେଇକି ରଥ ପାଖରେ ଆସି ରଥ ଦେଖିଛନ୍ତି ଅହଙ୍କାରର ସହିତ, ସେ ବିଲ୍ଡର ହୁଅନ୍ତୁ, ମନ୍ତ୍ରୀଙ୍କ ଝିଅ ହୁଅନ୍ତୁ ଏବଂ ଗୁଣ୍ଡା ହୁଅନ୍ତୁ, ମାଫିଆ ହୁଅନ୍ତୁ, ବାହାର ରାଜ୍ୟର ହୁଅନ୍ତୁ, ଯେତେ କ୍ଷମତାଶାଳୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ହେଲା ଦାବି।
କହିବା କି ପାସ୍ କରିବାଟା ଭୁଲ ରହିଲା କି ସେ ପାସ୍ ଦରକାର ଆବଶ୍ୟକ ନଥିଲା ଯାହା ସେ
ପାସ୍ ଦରକାର ନାହିଁ। ସେବାୟତଙ୍କର ହେଲ୍ଥ କାର୍ଡ଼ ଅଛି, ସେବାୟତମାନଙ୍କର ପାସ୍ର ଆବଶ୍ୟକତା ନାହିଁ। ତାଙ୍କ ନାଁରେ ପାସ୍କୁ ଆପଣ ଆଣିକି ମିସୟୁଜ୍ କଲେ। ସେବକମାନେ ତାଙ୍କ କର୍ତ୍ତବ୍ୟ ଠିକ୍ କଲେ, ଭକ୍ତମାନେ ତାଙ୍କ କର୍ତ୍ତବ୍ୟ ଠିକ୍ କଲେ, ତାହେଲେ ଭୁଲ କିଏ କଲା? ଆମେ ଚାହୁଁଥିଲୁ ଆରଥର ପାସ୍ ତ କରିଛି ସର୍ବନାଶ।
ପ୍ରିଣ୍ଟ କରିବାଟା ଭୁଲ ରହିଲା କି?
ଆଉ ଏଇ ପାସ୍ ମାଧ୍ୟମରେ ବର୍ତ୍ତମାନ ସବୁତକ ହେଇଛି।
ବିଶେଷ କରି ଆପଣ ଯେମିତି ତିନିଟି
ଏଇ କଥାର ଖୁଲାସା ନିଶ୍ଚିତ ହେବ। ଏଇଟା ସୁପ୍ରିମକୋର୍ଟରେ ଖୁଲାସା କରାଯିବ ଯେ ସାମ୍ବିଧାନିକର ଅଧିକାର ଏଇଟା ଅଛି କି ଜଣକୁ ଜିଲ୍ଲାରୁ ପାର କରିଦେବା ପାଇଁ? ସାମ୍ବିଧାନିକ ଅଧିକାର ଅଛି କି ମୋର ଧାର୍ମିକ ଭାବନା, ମୋର ଧାର୍ମିକ ପ୍ରଚାରଟାକୁ ଆପଣ ରୋକିଦେବା ପାଇଁ? ତଥାପି ମୁଁ ରାଜି ହେଇଗଲି ଡରିକିରି। ଏଇଥିପାଇଁ ମୁଁ ଆରଥର ରଥଯାତ୍ରା ପାଇଁ ଆନ୍ଦୋଳନ କରି 27ଟା କେସ୍ ଖାଇଛି। ଏଥର ଯଦି ପୁରୀରେ ଥାଆନ୍ତି, କ'ଣ ମୋର ଅବସ୍ଥା ହେଉଥାନ୍ତା? କି ତାଙ୍କ କଥା ମାନିକି ଯଦି ପାସ୍ଟା ନେଇଯାଇଥାନ୍ତି, ରଥ ଭିତରେ ଥାଆନ୍ତି, ମୋତେ ଆପଣମାନେ କ'ଣ ଭାବିଥାନ୍ତେ? ଆମ ପାଇଁ କହୁଥିଲା, ଦେଖିଲା ନିଜ ସ୍ୱାର୍ଥ ହାସଲ କଲା। ଏଇନେ 20 ବର୍ଷ କରୋନା ରହିବ ଆଜ୍ଞା। ମୁଁ ବିନମ୍ରତାର ସହିତ କହିବାକୁ ଚାହେଁ, ଆର ବର୍ଷ ଟୀକା ନଥିଲା, ଏ ବର୍ଷ ଟୀକା ଆସିଲା, ଔଷଧ ଆସିଲା। ଡବଲ ଡୋଜ୍ ଟୀକା ନେଇକି ଯଦି ବିଧାୟକମାନେ ବିଧାନସଭା ଯିବେ, ଡବଲ ଡୋଜ୍ ଟୀକା ନେଇକରି ଯଦି ଲୋକ ଫରେନ୍ ଯିବେ, ଡବଲ ଡୋଜ୍ ଟୀକା ନେଇକି ପୋଲିସ ରଥଯାତ୍ରା କରିବେ, ଡବଲ ଡୋଜ୍ ଟୀକା ନେଇକରି ଯଦି ସେବକ ସେବା କରିବେ ରଥଯାତ୍ରା ପାଇଁ, ଡବଲ ଡୋଜ୍ ଟୀକାରେ ଯଦି ଅଧିକାରୀମାନେ ଆସି କାମ କରିବେ, ନେତାମାନେ କାମ କରିବେ, ତାହେଲେ ଡବଲ ଡୋଜ୍ ଟୀକାରେ ଭକ୍ତମାନେ କାହିଁ ଦର୍ଶନ କରିପାରିବେନି? ଏଇ ପ୍ରଶ୍ନ ଆମର ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଟା ପ୍ରଶ୍ନ ପଚାରିଥିଲୁ। ହେଲା, ଓଡ଼ିଶାବାସୀକି ଆପଣ ନ ଡାକିପାରିବେ, ଭୟ କରୁଛନ୍ତି, ଜିଲ୍ଲାବାସୀକି ଡାକନ୍ତୁ। ଜିଲ୍ଲାବାସୀକି ନ ଡାକିପାରିବେ, ଶ୍ରୀକ୍ଷେତ୍ରବାସୀକି ଡାକିକି ଗୁଣ୍ଡିଚା ମନ୍ଦିର ଭିତରେ ଦର୍ଶନ କରନ୍ତୁ ୱାର୍ଡ଼ ୱାରି। ଆଉ କିଛି ନ କରିଲେ କେମିତି ହେବ?
ସାର୍, ଆପଣଙ୍କୁ କିଏ ଲିଖିତ ଦିଆଯାଇଥିଲା ନା ବାଇ ଫୋନ୍ କରାଯାଇଥିଲା ନା କ'ଣ? କିଏ କହିଥିଲା ଆପଣଙ୍କୁ ଜିଲ୍ଲା ବାହାରକୁ ଯାଆନ୍ତୁ ନାହିଁ, ଯଦି ଘରେ ରୁହନ୍ତୁ? ଗତ ବର୍ଷ ଆପଣ ଦେଖନ୍ତୁ ରଥ ତଳେ।
ଏ ବର୍ଷ କରୋନା ଥିଲା, ଟୀକା ନଥିଲା, ଆମେ ରଥଟା ହେଇଯାଉ ବୋଲି ଆନ୍ଦୋଳନ କରିଥିଲୁ। 2 ଦିନ ଭିତରେ ମାନ୍ୟବର ସୁପ୍ରିମକୋର୍ଟ ନିଜର ମତାମତ ବଦଳେଇଥିଲେ। ଅଖତାର ହୁସେନ ନାମକ ଜଣେ ମୁସଲିମ ଭକ୍ତ, ତାଙ୍କ ପାଦକୁ ସଲାମ କରୁଛୁ ଆମେ, ଏ ଯୁଗର ସେ ସଲାବେଗ। ସିଏ ସୁପ୍ରିମକୋର୍ଟ ଯାଇଥିଲେ ଏବଂ 2 ଦିନ ଭିତରେ ଇତିହାସରେ କେବେ ଦେଖିନାହାନ୍ତି ସୁପ୍ରିମକୋର୍ଟ ନିଜ ମତ ବଦଳେଇ ଦେବା, ନିଜ ଛେପ ଢୋକିଦେବା। ଏ ଚମତ୍କାର କାଳିଆ ସାଆନ୍ତଙ୍କର। ସିଏ ଜବାବ ଦେଇଥିଲେ ତାଙ୍କ ମାଆଙ୍କୁ ଗୁଣ୍ଡିଚା ରାଣୀକି, ମୁଁ ପ୍ରତିବର୍ଷ ଆସିବି ମାନେ ସେ ଆସିଲେ। ଆମେ ଆନ୍ଦୋଳନ କରିଥିଲୁ ଜାଲିକାଟୁ ଭଳିଆ ଗୋଟେ ପ୍ରେସର କରିବା ପାଇଁ ପୁରୀ ବନ୍ଦ କରିକି ଯେ ନାଇଁ, ଏଇଟା ଧାର୍ମିକ, ଏଟାକୁ ହଉ, ଆମର ପଛେ ଚାଳ ଉଡୁ, ଆମର ପଛେ କୂଳ ବୁଡୁ, ନନ୍ଦିଘୋଷ ଗଡୁ।
ସାର୍, ଏ ବର୍ଷ କିଏ ମନା କଲା ଆପଣଙ୍କୁ?
ଦେଖନ୍ତୁ,
କିଛି ଲିଖିତ ଦିଆଯାଇଥିଲା ନା ଫୋନରେ ଦିଆଯାଇଥିଲା ନା କ'ଣ?
ଫୋନରେ ଲିଖିତ ଆକାରରେ କ'ଣ ଏଗୁଡ଼ା କରାଯାଏ? ଏ ଧମକ ସବୁ ଭୁବନେଶ୍ୱରରୁ ଆସେ ଏବଂ ତାକୁ କାର୍ଯ୍ୟକାରୀ କରନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ତେଣୁକରି ଆମେ ବି ଦେଖିଲୁ ଯେ କାଳିଆ ସାଆନ୍ତ ବୋଧେ ଚାହୁଁଛନ୍ତି ତୁ ଏଥର ଜିଲ୍ଲା ଛାଡ଼ିଦେ, ଯା ଏଥର ପଳା ଓଡ଼ିଶାର ଅନ୍ୟ ଭକ୍ତମାନଙ୍କ ପାଖକୁ, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଖରେ ଯାଇ କାନ୍ଦେ, ତାଙ୍କ ପାଖରେ ଯାଇ ଖା। କି ସ୍ନେହ ମୋତେ ସବୁ ଜିଲ୍ଲାରେ ମିଳୁଛି। ମୁଁ ଧନ୍ୟବାଦ ଦେବି କଳାହାଣ୍ଡି, ଢେଙ୍କାନାଳ, ଫୁଲବାଣୀ, ମୟୂରଭଞ୍ଜ, ବିଶେଷ କରି ଗଞ୍ଜାମ ଜିଲ୍ଲାକୁ। ଖାଇବା ପିଇବା, ସ୍ନେହ ଶ୍ରଦ୍ଧା, କୋଟି ପ୍ରଣାମ। ଆଉ ବିଶେଷ କରି ଶ୍ରୀକ୍ଷେତ୍ରବାସୀ ଯେଉଁ ଶୃଙ୍ଖଳା ଦେଖେଇଲେ, ଯେଉଁମାନେ କହୁଥିଲେ ଶ୍ରୀକ୍ଷେତ୍ରବାସୀ ବିଶୃଙ୍ଖଳ, ଶ୍ରୀକ୍ଷେତ୍ରବାସୀ ଆଇନ ମାନନ୍ତିନି, ସାଲ୍ୟୁଟ୍ କରୁଛି ଶ୍ରୀକ୍ଷେତ୍ରବାସୀକି। ଏ ବଳିଦାନ କେବେ ସେମିତି ଯିବନି। ଏ ସୁପ୍ରିମକୋର୍ଟ ଆମେ ଯିବୁ ନିଶ୍ଚିତ।
ଆପଣ କେବେ ଫେରିବେ?
ରଥ ଦିଅ ଭିତରକୁ ପଶିଲା ପରେ ମୁଁ ପୁରୀ ଫେରିବି ଏବଂ ତାପରେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ସୁପ୍ରିମକୋର୍ଟରେ ମାମଲାକୁ ଆମେ ନେଇକି କଣ୍ଟେମ୍ପ୍ଟ, ଅଦାଲତ ଅବମାନନା ନିଶ୍ଚୟ ଦାଖଲ କରିବୁ। ଆମକୁ ପାରିହେବନି।
ଆପଣଙ୍କର ପ୍ରଶ୍ନ ରହିବ କି କିଏ ବର୍ତ୍ତମାନ ଯେଉଁ ଭଳି ଭାବେ ଇଏ ହେଲା, ଗତ ବର୍ଷ ଆପଣଙ୍କୁ କେସ୍ ଦିଆଯାଇଥିଲା, ବର୍ତ୍ତମାନ ଯେଉଁଭଳି ଇଏ ହେଲା, କାହାକୁ
ଗତ ବର୍ଷ ମଧ୍ୟ ନେତା ମନ୍ତ୍ରୀ ଯାଇଥିଲେ, ଆପଣ ଅଭିଯୋଗ ଉଠାଇଥିଲେ। ଏ ବର୍ଷ ସେମିତି କିଏ କିଏ ଯାଇଥିଲେ ଆପଣ?
ଶହ ଶହ କାର ଆଜ୍ଞା, ଆପଣ ମୁଣ୍ଡ ଖରାପ ହେଇଯିବ। ହଠାତ୍ ସେଦିନ ଗେଞ୍ଜି ପିନ୍ଧିକିରି ଟି ସାର୍ଟ, ରଥଯାତ୍ରା 2021, ଶ୍ରୀକ୍ଷେତ୍ର ଭିତରୁ ଆମକୁ କରାଗଲା ଜିଲ୍ଲା ପାର, ଭକ୍ତଙ୍କୁ କରାଗଲା ତଡ଼ି ପାର, କିନ୍ତୁ ଶ୍ରୀକ୍ଷେତ୍ରରେ ପଶିଲା ହଜାର ହଜାର କାର। କାହାର ସେ କାର? ଲୋକ ବସିଛନ୍ତି କରିକି ଇନ୍ତଜାର ଯେ କେତେବେଳେ ଆମେ ପାଇବୁ ନ୍ୟାୟ, କେତେବେଳେ ଆମେ ପାଇବୁ ନ୍ୟାୟ, ଏବଂ କିଏ ତାଙ୍କୁ ପୁରେଇଥିଲା, କେଉଁ ସ୍ୱାର୍ଥରେ ପୁରେଇଥିଲା, ଏଇଟା ହିଁ ଏକମାତ୍ର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ସରକାର ଦେବାକୁ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।